ଶିବଙ୍କ ବିଷୟରେ କହୁଛି। ଆମର ପାଣିନିଆ ପ୍ରବେଶାୟ ଲଘୁ ସିଦ୍ଧାନ୍ତ କୌମୁଦୀ ବ୍ୟାକରଣ ପାଣିନି ତିଆରି କରିଥିଲେ। ତା ପୂର୍ବରୁ ଜଣେ ବ୍ରାହ୍ମଣୀ ତାର ପୁଅଟିକି ଧରିକି ଆସିଲା। ଯେତେ ଯାହାର ରୋଗ ବୈରାଗ ଭଲ ମନ୍ଦ ହବ, ଗାଈ ଗୋରୁ ମଣିଷ ଶିବ ଦେଖନ୍ତି। ଯାହାର ଯାହା ରୋଗ ହେଇଥିବ ଶିବ ଭଲ କରିଦିଅନ୍ତି, ତାଙ୍କ ପାଖକୁ ସବୁ ଯାଆନ୍ତି। ସେ ବ୍ରାହ୍ମଣୀ ଯେତେବେଳେ ଗଲା ଶିବଙ୍କ ପାଖକୁ, ତାର ପୁଅର ଜ୍ୱର ହେଉଛି ରାତିରେ, ସକାଳୁ ସେତେ ଜ୍ୱର ହଉନି, ଛାଡ଼ି ଯାଉଛି, ଉର୍ଦ୍ଧ୍ୱ ଶ୍ଲେଷ୍ମା ଜ୍ୱର ହେଇଛି, ମୁଣ୍ଡଟା ନରମା ଅଛି, ପେଟ ଗରମ ଅଛି। ଆଉ ଶିବ ଯାଇକି ଦେଖିଲେ ଯେତେବେଳେ, ସେ କହିଲେ ୟାକୁ ବାଲି ସେକ ଟିକେ ଦବୁ, ଯା ନେଇଯା। ନା ହଉ। ଶିବଙ୍କଠୁ ଶୁଣିଲା, ଆସିଲା ହାରି। ଆସିଲା ଆସୁ ବାଟରେ 10ଟା 11ଟା ହେଲାଣି ତ, ବାଲି ଟିକେ ଗରମ ଅଛି, ମଝିରେ ଗୋଟେ ଗାତ ଖୋଳି ଦେଇକିରି ତାକୁ ବେକ ଯାକେ ବସେଇ ଦେଇକିରି ଇଏ ପଳେଇ ଆସିଲା। ପିଲାକୁ, ପିଲା 5-7 ବର୍ଷର ହବ। ସିଏ 2-3 ଘଣ୍ଟା ପରେ ତାର ସେ ଉଧୁଳି ଉଧୁଳି ବାଲିରୁ ଘରକୁ ପଳେଇ ଆସିଲା। ରାତିରେ ଆଉ ତାର ଜ୍ୱର ହେଲାନି। ଯେମିତି ଜ୍ୱର ନହେଲା, ଶିବ ତ କହିଛନ୍ତି କାଲି ଧରିକି ଆସିବୁ, କ'ଣ ହେଲା କହିବୁ ବାଲି ସେକ ଦେଲା ପରେ। ଇଏ ହେତୁ ସକାଳୁ ଗଲା। ସେଠୁ ସକାଳୁ ଯାଇକି ଶିବଙ୍କ ପାଖରେ ଦେଖେଇଲା। ଶିବ ସେଠୁ ଦେଖିଲେ, କହିଲେ ଆଉ ଜ୍ୱର ନାହିଁ? ନା ନାଇଁ ଆଜ୍ଞା, ଆଉ ଜ୍ୱର ନାହିଁ। କ'ଣ କଲୁ? ନା ଆପଣ ତ କହିଥିଲେ ବାଲି ସେକ ଦେବାକୁ, ମୁଁ ଗଲା ଆସିକି ନଈରେ ବାଲି ତାତିକି ରହିଛି, ତାକୁ ବେକ ଯାକେ ବସେଇଦେଲି, ତାପରେ ଘରକୁ ଗଲି, 2 ଘଣ୍ଟା ପରେ ଗଲା ଘରକୁ, ଆଉ ରାତିରେ ତାର ଜ୍ୱର ଆସିନି। ନା କ'ଣ କଲୁ? ମୁଁ କହିଥିଲି ବାଲି ସେକ ଦେବାକୁ, ତୁ ନଈରେ ପୋତିକି ତା ପିଲାକୁ ଭଲ କରୁଛୁ, ହେଁ? ଆଉ ଥରେ କହ। ଶିବ ଟିକେ ରାଗିଗଲେ, ମୋ ପାଖକୁ କାହିଁ ଆଉ ଲୋକ ଆସିବେ, ୟା ପାଖକୁ ଏଥର ପଠେଇଦେବି ସବୁ ଲୋକ। ମନରେ ରାଗ ହେଇକିରି ଆଉ ଥରେ ପଚାରିଲେ, ଆଉ ଥରେ କହ, କ'ଣ କଲୁ? ନା ଆପଣ କହିଥିଲେ ବାଲି ସେକ ଦେବାକୁ, ମୁଁ ଗାତ କଲି। ଆଉ ଶିବ କହିଲେ, ଆଜିଠୁ ମୋ ପାଖକୁ ତ କେହି ଆସିବେନି, ଆଉ ମୋର ବହିପତ୍ର କ'ଣ ହବ? ସେ ତାଳପତ୍ର ଧରିଥିଲେ ସବୁ ଗୋଟି ଗୋଟିକି ଛିଣ୍ଡେଇକି ଫୋପାଡ଼ିଲେ। ରାଗରେ ଯେତେବେଳେ ଫୋପାଡ଼ିଲେ, ପାର୍ବତୀ ଦେଖିଲେ, ବୋଲେ କ'ଣ ଏସବୁ ଲୋକ କ'ଣ ରାଗ ହେଇଛନ୍ତି ନା କ'ଣ କାହିଁକି ରାଗ ହେଲ, କ'ଣ ହେଲା? ନା ଲୋ, ଗୋଟେ ରାଣ୍ଡି ବାବୁଣୀ ଆସିଥିଲା ଯେ ତାର ଜ୍ୱର ହେଉଛି ବୋଲି ମୋତେ କହିଲା, ମୁଁ ତାକୁ ପାଣି ବାଲି ସେକ ଦେବାକୁ କହିଥିଲି, ସେ ନେଇକିରି ବାଲିରେ ଗୋଟେ ଗାତ ଖୋଳିକି ତାକୁ ବେକ ଯାକେ ପୋତି ଦେଇଛି, ରାତିରେ ତାର ଜ୍ୱର ଆସିନି, ସକାଳୁ ଆଣିଥିଲା ଯେ ଜ୍ୱର ମୋଟେ ନାହିଁ ରାତିରେ। ଆଉ ମୋ ପାଖକୁ କାହିଁ ଲୋକ ଆସିବେ? ଯାହାର ଯାହା ରୋଗ ହବ, ମୁଁ ଇଏ ତାର ବିପରୀତ କରିଛି ନା, ବାଲି ଭାଜିକି ସେକ ଦେବା କଥା, ସେ ବାଲି ତ ଓଦା ଥିବ, ତା ଭିତରେ ପୋତି ଦେଇକି ଭଲ କରିଦେଇଛି। ନା ନାଇଁ ନାଇଁ, ତମେ ଆଉ ବହିପତ୍ର ଚିରନି, ଆଉ କ'ଣ କରିବି? ନା କ'ଣ କରିବୁ କହ। ବହି ଚିରିଦେଲେ, ବହିରା ପକେଇ ଦେଇଥିଲେ। ପାର୍ବତୀ ଗୋଟେଇଲେ, ବୋଲେ ଆଜିଠୁ ଆଉ ବହିପତ୍ର ଚିରନି, ତମେ ଧନ୍ୱନ୍ତରୀ ବୋଲି ସମସ୍ତେ ତମ ପାଖକୁ ଆସୁଥିଲେ, ରାଗରେ ଯଦି ବହିପତ୍ର ଫୋପାଡ଼ିବ ହବ କ'ଣ? ନା କ'ଣ କରିବି? ନା ତମେ ଡମ୍ବୁରୁ ବଜ, କ'ଣ ଶୁଭୁଛି? ଶିବ ସେଠୁ ଡମ୍ବରୁ ବଜେଇଲେ, ଆଉ ସବୁ ଡମ୍ବରୁ ବାଜିଲା, ଡମ୍ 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 ବାଜିଲା। ପାର୍ବତୀ ମାହେଶ୍ୱରୀ ସେ ସେଠୁ ସୂତ୍ର କଲେ, ଏଇ ଯୋଉ ଶବ୍ଦରୁ ନାଦ, ରୂପ, ଧାତୁ, ବିନ୍ଦୁ ଏସବୁ କରିବା ପାଇଁ ସେ ଡମ୍ବରୁ ଯେତେବେଳେ ବଜେଇଲେ, ସେ ପାର୍ବତୀ ତାକୁ ଶବ୍ଦ କରନ୍ତି ସେ ଡମ୍ବରୁ ନାଦରୁ। ଅୟୁଣେରୁ ଲୁକେ ଗଣ ନମ ଜବଙ୍ଗଡ଼ ଯତ୍ କପଚଟ ଚଟ ତବ କପଏ ସସର ହଳ ଇତି ମାହେଶ୍ୱରାଣୀ ସୂତ୍ରାଣୀ ଅଣାନ ସଂଜ୍ଞାର୍ଥାନି ସବୁ। ଏଇ ଶବ୍ଦରୁ, ଏଇ ନାଦରୁ 9 ଖଣ୍ଡ ବ୍ୟାକରଣ ସେ ଲେଖା ହେଇଛି। ମାହେଶ୍ୱରୀ ଶବ୍ଦ ଇତି ମାହେଶ୍ୱରାଣୀ ସୂତ୍ରାଣୀ ଅଣାଦି ସଂଜ୍ଞାର୍ଥାନି ଏସାମନ୍ତା ହିତ। ଇଏ ହେଉଛି ମାହେଶ୍ୱରୀ ସୂତ୍ର। ଅଣିମାଦି ହେଉଛନ୍ତି ଅଷ୍ଟବସୁ। କିଏ ସେ ନା ବଶିଷ୍ଠ, ଗୌତମ, ବାଲ୍ମୀକ, ଭରଦ୍ୱାଜ, ଋଷ୍ୟଶୃଙ୍ଗ, ଏଇ ଯୋଉ 8 ଜଣ ଋଷି ଅଛନ୍ତି, ସେମାନେ ଶବ୍ଦରୁ ଧାତୁ ରୂପ କରି ଅନ୍ୟ ସେଠୁ ବ୍ୟାଖ୍ୟା କଲେ। ଏମିତି ହେଇ ହେଇକିରି 9 ଖଣ୍ଡ ବ୍ୟାକରଣ ଲେଖା ହେଲା। 9 ଖଣ୍ଡ ବ୍ୟାକରଣରୁ ସେ ତାକୁ ପାଣିନି ବୋଲି ଜଣେ ଥିଲେ ମା ପାର୍ବତୀଙ୍କର ସେ ଇଏ ପୁତ୍ର, ତାକୁ କହିଲେ ତୁ ଏ 9 ଖଣ୍ଡ ବ୍ୟାକରଣ ଲେଖ। ବ୍ୟାକରଣ କ'ଣ ମୁଁ ଲେଖିବି? ନା ଅବର୍ଣ୍ଣ, କ ବର୍ଣ୍ଣ, ବ ବର୍ଣ୍ଣ, ଯାହା ଯାହା ବର୍ଣ୍ଣ ଅଛି, ଏଥିରେ 9 ଖଣ୍ଡ ବର୍ଣ୍ଣ ଅଛି, ଆମ ନବ ଦ୍ୱାର ଯାକର ସୂତ୍ର ଅଛି, 4 ଖଣ୍ଡ ଯାହା କରିଦିଏ। ନା କ'ଣ କରିବି?
ନା ଆଚ୍ଛା, ଜାଣିଛୁ କଚଟ ତପ ଜାଣିଛୁ? ନା ନାଇଁ। ପାର୍ବତୀ କହୁଛନ୍ତି କ ବର୍ଗ କ ଖ ଗ ଘ ଙ, କ ଖ ଗ ଘ ଙ, ଏ ପାଞ୍ଚ ଅକ୍ଷର ବାହାରିଲା ନା ହଁ। କୋଉଠୁ ବାହାରିଲା? ନା କଣ୍ଠରୁ। ତାପରେ ଚ ଛ ଜ ଝ ନ୍ୟ, ଇଏ କୋଉଠୁ ବାହାରିଲା? ନା ଜିଭ ଅଗରୁ ବାହାରିଲା। ଚ ଛ ଜ ଝ ନ୍ୟ, ଏଇଟା ଗୋଟେ ଶବ୍ଦ ଭେଦ। ଟ ଠ ଡ ଢ ଣ, ଜିଭ ଲେଉଟିରେ ବାହାରୁଛି ନା ହଁ। ଟ ଠ ଡ ଢ ଣ। ପ ଫ ବ ଭ ମ, ଏ ପାଞ୍ଚ ଅକ୍ଷର କୋଉଠୁ ବାହାରୁଛି? ନା ପାଟି ବନ୍ଦରେ ବାହାରୁଛି। ଏମିତି ଶବ୍ଦ, ରୂପ, ଧାତୁ, ଅନ୍ୱୟ, ବ୍ୟାଖ୍ୟା ଏମିତି ସବୁ କରେ। ତେଣୁ ସେ ଯେଉଁ ଅଷ୍ଟ ଋଷି ଯାକ ବସିକି ଥିଲେ, ଏଇମାନେ ସବୁ ଯେଉଁ ଶବ୍ଦରୁ ଯେଉଁ ମାତା ରୂପ କରିଥିଲେ, ଧାତୁ ହେଲା, ସେ ଅନ୍ୱୟ ବ୍ୟାଖ୍ୟା କରି ବ୍ୟାକରଣ ବାହାରିଛି ସେଠୁ। ବ୍ୟାକରଣ ମାଙ୍କର ଆଜ୍ଞା ବାକ୍ୟ ଦେବୀ ସେ କରିଥିଲେ। ପାଣିନିଆ ପ୍ରବେଶାୟ ଲଘୁ ସିଦ୍ଧାନ୍ତ କୌମୁଦି। ପାଣିନି ଯାଇକି ସେଠି ପ୍ରବେଶ ହେଲେ, ଲଘୁ ସିଦ୍ଧାନ୍ତ କୌମୁଦି ସେଠୁ ନାଁ ରହିଲା। ନଅ ଖଣ୍ଡ ବ୍ୟାକରଣ ଏମିତି ହେଇଛି ଶିବଙ୍କର।